ଏଜୁକେସନ୍ ଚ୍ୟାନେଲ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଓଏସଟେଟ୍ ଆସନ୍ତାକାଲି ଅଛି, ତ ସେଥିପାଇଁ ଆମେ ତା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ଗୋଟେ ଦୁଇଟା ମାର୍କ ମାନେ ଏଥିରୁ ନିହାତି ଆସିପାରେ। ଠିକ୍ ଅଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ ପିଲାମାନେ? ତ ୟାର ରାଇଟ୍ ଆନ୍ସର୍ ହେଉଛି ତାହାକୁ ଶବ୍ଦ କୁହାଯାଏ ପିଲାମାନେ। ଠିକ୍ ଅଛି, ତାହାକୁ ଆପଣ ଶବ୍ଦ କୁହାଯାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ତ ଦେଖନ୍ତୁ, ଏବେ ଦେଖନ୍ତୁ 2 ନମ୍ବର ପିଲାମାନେ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ? ତାହାକୁ ପଦ କୁହାଯାଏ। ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କାହା ସହିତ ତୁଳନା କରିପାରିବା? ତ 3 ନମ୍ବର ରାଇଟ୍ ଆନ୍ସର୍ ଶରୀର ଓ ଆତ୍ମାର ସମ୍ବନ୍ଧ ସହିତ। ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ କି ପଦ କୁହନ୍ତି? ତ 4 ନମ୍ବର ଦେଖନ୍ତୁ ରାଇଟ୍ ଆନ୍ସର୍, 4 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ବିଶେଷ୍ୟ। ଠିକ୍ ଅଛି, ତ 4 ନମ୍ବର ଏ ହେଉଛି ବିଶେଷ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ନାମବାଚକ ବିଶେଷ୍ୟ? ତ 5 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ଶ୍ୟାମ ବନ୍ଧୁ। ଠିକ୍ ଅଛି, ଶ୍ୟାମ ବନ୍ଧୁ ହେଉଛି ନାମବାଚକ ବିଶେଷ୍ୟ। 6 ନମ୍ବର ଦେଖନ୍ତୁ, କେଉଁଟି ଜାତିବାଚକ ବିଶେଷ୍ୟ ଅଟେ? ତ 6 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ଆପଣଙ୍କର ବାଳକ। ଠିକ୍ ଅଛି ପିଲାମାନେ, ବାଳକ। 7 ନମ୍ବର ଦେଖନ୍ତୁ ପିଲାମାନେ, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ସୌନ୍ଦର୍ଯ୍ୟ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ 8 ନମ୍ବର ପିଲାମାନେ, 8 ନମ୍ବର ଦେଖନ୍ତୁ, କେଉଁଟି ବିଶେଷ୍ୟକୁ କେବଳ ଅନୁଭବ କରିହୁଏ ନାହିଁ କି ଦେଖି ହୁଏ ନାହିଁ? କେଉଁଟା ପିଲାମାନେ? କେଉଁ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ କି କେବଳ ଦେଖି ହୁଏ ନାହିଁ? ତ ୟାର କ'ଣ ହେଇଯିବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଆପଣ ଗୁଣବାଚକ, ଯେଉଁଟାକି ଆପଣଙ୍କର ଗୁଣଟା। ଠିକ୍ ଅଛି, କେଉଁଟି ବିଶେଷ୍ୟ ପଦ? ତ 9 ନମ୍ବର ରାଇଟ୍ ଆନ୍ସର୍ ହେଉଛି ନମିତା। ନମିତା ହେଉଛି ବିଶେଷ୍ୟ ପଦ। ଠିକ୍ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ 10 ନମ୍ବର, କେଉଁଟି ବସ୍ତୁବାଚକ ବିଶେଷ୍ୟ ଅଟେ? ତ ବସ୍ତୁବାଚକ ବିଶେଷ୍ୟ ଅଟେ କେଉଁଟା ପିଲାମାନେ? ତ 10 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କାଠ ପିଲାମାନେ, ବୁଝିପାରିଲ? ଏବେ ଯିବା 11 ନମ୍ବର ଦେଖନ୍ତୁ ପିଲାମାନେ, 11 ନମ୍ବର କହିଛି, ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବ୍ୟବହାର କରିପାରିବା ନାହିଁ? 11 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଆପଣଙ୍କର ଅପସନ୍ ଡି, ଯେଟା ହେଉଛି ଅନ୍ୟର ଗୁଣ ରୂପେ, ଅନ୍ୟର ଗୁଣ ରୂପେ। ତ ଦେଖନ୍ତୁ ଏବେ 12 ନମ୍ବର, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ତ 12 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଯେଉଁଟାକି ଜାତିବାଚକ ବିଶେଷ୍ୟ। ଠିକ୍ ଅଛି, ଜାତିବାଚକ। 13 ନମ୍ବର ଦେଖନ୍ତୁ, ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ତ 13 ନମ୍ବର ରାଇଟ୍ ଆନ୍ସର୍ ଅପସନ୍ ବି ହେଉଛି ସଂଜ୍ଞାବାଚକ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେଇଯିବ ସଂଜ୍ଞାବାଚକ। ତ ଦେଖନ୍ତୁ ଏବେ ଯିବେ 14 ନମ୍ବର ପିଲାମାନେ, 14 ନମ୍ବର, ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନେଇବା ପାଇଁ କେଉଁ ପଦର ସାହାଯ୍ୟ ନିଆଯାଇଥାଏ? ତ 14 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଆପଣଙ୍କର ଅପସନ୍ ବି, ବିଶେଷ୍ୟ ପଦ। ଠିକ୍ ଅଛି, ଏବେ ଯିବା 15 ନମ୍ବର ଦେଖନ୍ତୁ, ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାକୁ କ'ଣ କୁହନ୍ତି? ତ 15 ନମ୍ବର ଦେଖନ୍ତୁ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯାହାଟାକି ଆପଣଙ୍କ ଉଦ୍ଦେଶ୍ୟ। ଠିକ୍ ଅଛି, ଉଦ୍ଦେଶ୍ୟ। ଏବେ ଯିବା 16 ନମ୍ବର ଦେଖନ୍ତୁ ପିଲାମାନେ, ବିଶେଷ୍ୟ ଏହି ନାମକରଣରୁ କ'ଣ ସୂଚିତ ହୁଏ? ବିଶେଷ୍ୟ ଏହି ନାମକରଣ କ'ଣ ସୂଚିତ ହୁଏ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଡି, ଯେଉଁଟାକି ନାମ ହେବାର ଯୋଗ୍ୟ। ଠିକ୍ ଅଛି, ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ନାମ ହେବାର ଯୋଗ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଆଉ ଦେଖିବା ବର୍ତ୍ତମାନ ଆମେ ଆଲୋଚନା କରିବା ପଦ। ପଦ କେତେ ପ୍ରକାର? ପଦ ହେଉଛି 5 ପ୍ରକାର ପିଲାମାନେ, ହେଲା, ପଦ ହେଉଛି 5 ପ୍ରକାର। ତାପରେ ଦେଖନ୍ତୁ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାହାକୁ କ'ଣ କୁହାଯାଏ ପିଲାମାନେ? ତାହାକୁ କ'ଣ କୁହାଯାଏ? ତାହାକୁ ବିଶେଷଣ କୁହାଯାଏ। ଠିକ୍ ଅଛି, ଦେଖନ୍ତୁ ତାପରେ, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟା ପିଲାମାନେ କୁହନ୍ତୁ? 3 ନମ୍ବର କ'ଣ? ଲୋକଟି। 3 ନମ୍ବର ହେଉଛି ଲୋକଟି, ବୁଝିପାରିଲ? ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏଇନ ସିଏ କହିଲେ ବାକ୍ୟରେ ବିଶେଷଣ କେଟା? ବିଶେଷଣ ହେଉଛି ଲୋକଟି, ହେଲା।